ଏଇଠି ଅଛି। ଦେଖନ୍ତୁ, ଆଖିରେ ପଡ଼ିଗଲା। ଏ ନୁନୁ।
ଏଇଟା ଖାଇବୁ?
ଡୁନୁ, ମୋ ନାଁ କ'ଣ? ମୋ ନାଁ କ'ଣ? କ'ଣ? ରାଧେତ। ତ ଆଜି ଆମେ କୁଆ ଯିବା କୁହ?
ପାହାଡ଼କୁ।
ନାଇଁ, ଆଜି କ'ଣ ମ୍ୟାଗି କରିବା? ମ୍ୟାଗି କରିବା, କୋଉଠି କରିବା?
ପାହାଡ଼।
ପାହାଡ଼ରେ ଆଜି ଆମେ ମ୍ୟାଗି କରିବୁ। ସୋ ସଡନ୍ ଚାଲ, ଗୋଟେ ପାହାଡ଼ରେ ଆଜି ମ୍ୟାଗି ତିଆରି କରାହେବ। ଆଉ ଡୋନୁ ଆମର ସ୍ପେଶାଲ ଗେଷ୍ଟ ଆସିଛନ୍ତି, ଡୋନୁ ବାବୁ। ଚାଲ, କ'ଣ କୁହ, କୁଆ ଯିବା?
ପାହାଡ଼କୁ।
ଆଉ ପାହାଡ଼ ଯାଇ କ'ଣ କରିବା?
ଇପି କରିବା।
ମ୍ୟାଗି କରିବା। କ'ଣ କରିବା?
ମ୍ୟାଗି।
ମ୍ୟାଗି କରିବା। ଆଉ ମ୍ୟାଗି ଖାଇକି ଆଜି ଆସିବା। ତ ଆଜି ଆମେ କୁଆ ଯାଉଛୁ ରାକ୍ଷୀ ଭାଇ, କହିଦିଅ ଟିକେ।
ଆମେ ଷ୍ଟ୍ରେସ୍ ରିଲିଫ ପାଇଁ ଯାଉଛୁ।
ତ ଆଜି ବହୁତ ଷ୍ଟ୍ରେସ୍ ଲାଗୁଛି, ତ ଆଜି ଗୋଟେ ଡିସାଇଡ଼୍ କଲୁ କି ଚାଲ ଯିବା ଆମେ। ଗୋଟେ ବିନ୍ଧ୍ୟଗିରି ପାହାଡ଼ ଅଛି ଆମର ଏଇ ଜଷ୍ଟ ଆମ ଏଇଠି ପାଖାପାଖି 5 କିଲୋମିଟର ହବ। ତ ଏଇଠୁ ଯିବୁ ଆମେ ସେଇ ପାହାଡ଼ ଉପରକୁ। ଆଉ ଡୁନୁକୁ ବି ସାଥିରେ ନେଇଛୁ। ଡୁନୁ କହିଲା ଆମେ ଯିବୁ, ତ ଡୁନୁକୁ ଆସି ଦେଖନ୍ତୁ, ଆସିଲା ଆମର ଆଉ ଜଣେ ମଧୁର ଆସିଲା। ଜଣେ ମ୍ୟାଚ୍ ବି ଅଛି, ମ୍ୟାଚ୍କୁ ବାତିଲ ହେଲା।
ବାତିଲ।
ବାତିଲ। ମ୍ୟାଚ୍ ଟୁ ଅଧିକ ଇମ୍ପୋର୍ଟାନ୍ସ ଟ୍ରାଭେଲିଂ।
ଯା ନା ନା।
ତ ଚାଲ ଯିବା, ଚାଲନ୍ତୁ ଯିବା। ତ ଏଇଠୁ ଆମେ ୱେଟ୍ କରିଛୁ ଗୋଟେ ସାଙ୍ଗକୁ, ସେ ଆସିଲେ ଆମେ ଯିବୁ। ତ ସେଇଠି ଟିକେ ଆଜି
ତମ ପାର୍ଟନର ମିଳିଗଲା, ଆମର ଆସିନାହାନ୍ତି, ଆମେ ଅଛୁ।
ସେ କୋଉଠି ଖେଳିବେ?
ତୁ ଖେଳ ଦେଖିବାକୁ ଯିବୁ କି?
କୋଉଠି?
ହୁଁ।
ସେ କୋଉଠି ଖେଳିବେ?
ସିଏ ଖେଳିବେ ବିନୋଦ ପଡ଼ା।
ଠିକ ଅଛି, ମାପ ଠିକ ଅଛି।
ଠିକ ଅଛି ପୁରା, ତତେ ଠିକ ଅଛି, ତତେ ଠିକ ଅଛି।
ଡୁନୁ, ତୁ ଖେଳିବାକୁ ଯିବୁ?
ହେଇଛି ଯେ ଲାର୍ଜ ହେଇଯାଇଛି।
ତୁ ଖେଳୁନୁ?
ବଡ଼ ହେଇଗଲା।
ହଁ, ତ ଖେଳଉନାହାନ୍ତି ନା।
ଡୁନୁ ଭଲ।
ସକାଳୁ ପଡ଼ିଆକୁ ଯିବାକୁ ପଡ଼ିବ ପା।
ପୁରା ଷ୍ଟ୍ରେସ୍ ଲାଗେ।
ପୁରା ବହୁତ ସାରା ଷ୍ଟ୍ରେସ୍ ଲାଗୁଛି ଏବେ ତ।
ମୁଣ୍ଡ ଭାରି ହେଇଗଲାଣି, ମୁଣ୍ଡ ବଡ ହେଇଗଲାଣି।
ସାଙ୍ଗ ଏବେ ଆସି ଯାଇଛି, ଦେଖିପାରୁଥିବେ। ତ ଆଉ ଡେରି ନ କରିକି ଚାଲନ୍ତୁ ଯିବା ମ୍ୟାଗି ଟାର୍ଗେଟ ମ୍ୟାଗି।
ଏ ସିଏ ଖୋଜିକି ଆଣିଛି ଡ୍ରେସ୍, ଗଞ୍ଜି ଖୋଜିକି ଆଣିଲି, ପିନ୍ଧିକି ଆସିଲି। ନାଇଁ ନା, ଖୋଜିକି ଆଣିଦେବୁ।
ଖୋଜିକି ତାଙ୍କର ଟିକେ ବଣ୍ଡିଂ।
ନାଇଁ, ଖାଇବା ଜିନିଷ ନେଇ ପଳେଇବା, ଖାଇ ଦେଇକି ବୁଲି ଦେଇକି ଆସିବା। ପୁରା ସ୍ଲୋ ଯିବା। ହଉ, ଆମେ ଇଏ ହବାର ଅଛି। ଜୁନୁ, କହିଲୁ କଣ କହନ୍ତି ଆମର ପିକନିକ୍ ଗଲାବେଳେ? ଆରେ କୁଆଡ଼େ ଗଲେ?
କୁଆ ଡୋନୁ, କୁଆ ଯାଉଛୁ?
ପାହାଡ଼କୁ।
କହୁନୁ, କ'ଣ କହିବୁ କହ।
ଏଥିରୁ କେତେଟା? ଗୋଟେ।
ଗୋଟେ ଖାଇବୁ?
ତୁ କହିସାର କୋଉଟା ଚିରିବି, ଏଇଟା ନା କୋଉଟା? ହଁ।
କୋଉଟା ଖାଇବୁ ଡୋନୁ?
ଏଇଟା ଖାଇବୁ?
ଡୋନୁ, ମୋ ନାଁ କ'ଣ? ମୋ ନାଁ କ'ଣ? କ'ଣ? ରାଧେତ। ଟେଣ୍ଟ ପକେଇବା, ଟେଣ୍ଟ।
ଭୋଜି କହନି।
ନାହିଁ ପା।
ମୋ ପାଖରେ କାଟେ, ଭଲ ଲୋକ ଦେବି ତତେ। ଏ ନା ପୁରୁଣା ହେଲାଣି, ଏଟା ପୁରୁଣା ହେଲାଣି, ଏଟା ପୁରୁଣା ହେଲାଣି।
ଟିକେଟ କେତେ ଦବ? ଟିକେଟ କେତେ ଦବ?
କଡ଼େଇ ମିଳୁନି, ବନ୍ଦରରେ ଅଛି। ଫୋନ୍ ଉଠେଇଲାନି, ଡେକ୍ଚି ମିଳିଲାନି, ଆଉ ମ୍ୟାଗି କଥା କାଇଁ ଲାଗୁନି ହେଲା ଭଳିଆ।
ଆଜି ଫ୍ଲପ୍ ଭଳିଆ ଲାଗୁଛି ପୁରା ସବୁ।
ପୁରା ସୋ ଫ୍ଲପ୍ ହେଇଗଲା।
ଦେଖିବା କୋଉଠି ଜଳଖିଆ କିଣିକି ଖାଇଦବା ଆଉ।
ବଟ୍ ବହୁତ ଇଚ୍ଛା ଥିଲା ଟିକେ ପାହାଡ଼ରେ ଟିକେ ମ୍ୟାଗି କରିବା ପାଇଁ। ଘରୁ ବି ଆମେ ପଳେଇ ଆସିଲୁ ଆଉ ଭାବିଲୁ ଡେକ୍ଚି କି କଡ଼େଇ କୋଉଠି କୋଉଠି ମିଳିଯିବ, ବଟ୍ ନାହିଁ ତ କ'ଣ କରିବା ଆଉ। ଲୁନୁ, କ'ଣ କହିବ ମ୍ୟାଗି ଉପରେ? କିଛି କହିବ?
କଣ କହିବୁ?
Hello guys, hello guys, hello guys, hello guys, hello guys, କହୁନ ହ୍ୟାଲୋ ଗାଇସ୍।
ନା, ତୁ କଣ ସ୍ମାର୍ଟ ହବୁ?
ତ କ'ଣ କରିବା ବର୍ତ୍ତମାନ? ମ୍ୟାଗିର ପ୍ରୋଗ୍ରାମଟା କ୍ୟାନସଲ୍ ଭଳିଆ ଲାଗୁଛି ପୁରା ପୁରା ସୋ ଫ୍ଲପ୍। କ'ଣ କରିବୁ ଆମେ? କିଛି ତ ସେମିତି ନାହିଁ କୋଉଠି। ଆଉ କାହା ସାଙ୍ଗଟା ଫୋନ୍ କଲି, ସେ ରିସିଭ୍ କଲାନି। ତାଙ୍କ ଘରୁ ଟିକେ ଆଣିଥାନ୍ତୁ।
ସାଙ୍ଗ ଏମିତି ହିଁ ଟାଇମରେ କାମରେ ଆସନ୍ତି।
ସାଙ୍ଗର ଫୋନ୍ ଉଠେଇବେନି ଠିକ୍ ଟାଇମ୍ରେ।
ଫୋନ୍ ଉଠେଇବେନି।
ତ ଭଲ ଲାଗିଥାନ୍ତା। ଶୀତ ପୁଣି ଶୀତ ବି ପଡ଼ିଲାଣି, ଥଣ୍ଡା ବି ଲାଗୁଛି, ଗୋଟେ ମାହୋଲ ବି ଅଛି ଗୋଟେ।
ଆମର ଏଇଟା ଛୋଟ ସିମଲା।
ହଁ, ଗୋଟେ ମାନେ ଗୋଟେ ଛୋଟ ସିମଲା। ସିମଲା ନୁହଁ ତ, ମାନେ ଥଣ୍ଡା ଯେହେତୁ ଶୀତ ଦିନଟା ଆସିଲାଣି, ସେଥିପାଇଁ ଗୋଟେ ଟିକେ ବେଶୀ ଟିକେ ମ୍ୟାଗିର ଟିକେ ସେଇ ଯେଉଁ ଭାଲ୍ୟୁଟା ବେଶୀ ବଢ଼ିଯାଉଛି।
ନାଣା ଆଡ଼େ ଯିବା।
ଏଇଠୁ ଚାଲନ୍ତୁ, ବିନ୍ଧ୍ୟଗିରି ଉପରକୁ ଯିବା।
ଏ, ଆଡ଼େ ଆସିବା ତାହେଲେ ବାହାରି।
ଆଉ ମ୍ୟାଗି କଥା ଆଜି କ୍ୟାନସଲ୍, ଆଉ ଦିନେ with full planning, with full setup, with full
ପାହାଡ଼ ଏଇଠି ଦେଖ।
ଦେଖନ୍ତୁ ପାହାଡ଼।
ହେଲା।
ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଇଏ ବିନ୍ଧ୍ୟଗିରି ପାହାଡ଼ with Donu, enjoying travelling with Donu, ଆମର ସ୍ପେଶାଲ ଗେଷ୍ଟ ଡୋନୁ।
ହଁ, କରୁଛି।
ପିଲା ଗୁଡ଼ାଙ୍କୁ ନା ଏଇଠିକି ନେଚର ଟିକେ ବୁଲେଇବୁ, ତାଙ୍କ ମାଇଣ୍ଡ ଟିକେ ଇଏ ହବ ଟିକେ, ସେ ଯୋଉ ଇଏଟା ଥିବ ନା, ଟିକେ ଥଣ୍ଡା
ସେ ବଡ଼ ହେଲେ ସବୁ ଜିନିଷ ଟିକେ ଥଣ୍ଡା କହୁଛି। Hello guys.
Nature ଦେଖନ୍ତୁ, ନେଚର।
ଗଣେଶ, ଏଠି କେତେ ଥର ତାହେଲେ ଭୋଜି କରି ଯାଇଛୁ?
ମୁଁ ଆସିନି କେତେ, ମୁଁ କେବେ କରିନି, ମୁଁ କେବେ କରିନି।
କେବେ କରିନି? ଦେଖିଲୁ ତ, ଦେଖିଲୁ ତ।
ମୁଁ ତ କେବେ
ଜମା କରିନି।
ମୁଁ ତ କେବେ କରିନି। ଦେଖନ୍ତୁ ବିନ୍ଧ୍ୟଗିରି ପାହାଡ଼।
ଏଇଟା ହଉଛି ଆମର
ଆମେ ଆସିକି ପହଞ୍ଚି ଯାଇଛୁ ବିନ୍ଧ୍ୟଗିରି ଉପରେ। ତ ଏଇଟା ହିଁ ଭୋଜି ପ୍ଲେସଟା।
ଭଲ ହେଇନି। ଭଲ
ଦେଖନ୍ତୁ ଆପଣ, ପ୍ଲେସଟା ଏଇଠି ହବ। ଆଉ ଏଇଟା ହେଲା ମନ୍ଦିରଟା, ଏଇଟା ଆପଣ ଦେଖିପାରୁଥିବେ। ତ ଛୋଟ ବଗିଚା ଟାଇପର ହେଇଛି ଏଇଠି। ଭୋଜି ପ୍ଲେସଟା ଏଇଠି ଅଛି, ଭୋଜି ପ୍ଲେସଟା ଅଛି ଏଇଠି। ଡୋନୋ, ଦୁଷ୍ଟ ହଉଛୁ?
କିଛି କାରଣ ଏଠି।
ଆଜି ସଂକ୍ରାନ୍ତି ପୁରା, ତ ସକାଳେ ମନ୍ଦିର ଯାଇଥିଲି। ତ ଏବେ ଆଉଥରେ ସାଙ୍ଗମାନେ ଡାକିଲେ ଆସିବା ପାଇଁ, ତ ଭାବିଲି ଚାଲ ଟିକେ ପଳେଇବା। ଡୁନୁ, ଡୁନୁ ଅଛି ପାଖରେ ବି, ଦେଖନ୍ତୁ। ଡୁନୁ, ଯା କେମିତି ଲାଗୁଛି ତୋତେ? ଭଲ ଲାଗୁଛି ଆଡ଼େ ଆସିଲ? ହଁ, ତୋତେ କେମିତି ଲାଗୁଛି କହିଲୁ?
ଭଲ।
ଭଲ ଲାଗୁଛି? କହିଦେ ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କହିଦିଅ।
ଆପଣମାନେ ଭଲ ଥିବେ।
ଭଲରେ ଥିବେ। ଟାଟା, ଟାଟା କରିଦେ, ଟାଟା କରିଦେ। କହ, take care, take care, take care. So Maggi program ଆଜି ହେଇପାରିଲାନି। ଭଲ ହେଇଥାନ୍ତା ଯଦି ଏଇଠି ଆମେ କିଛି କରିପାରିଥାନ୍ତୁ। ତ ଏବେ ତ କ'ଣ କରିହେବ? ଚାଲନ୍ତୁ ଆଗକୁ ଯିବା, ଆଗକୁ ଟିକେ ଯିବା, ଦେଖିବା କ'ଣ ଅଛି ଆଗରେ। ହଉ ଚାଲନ୍ତୁ। Trekking, trekking.
ତ ଚାଲନ୍ତୁ, ଦେଖିପାରୁଥିବେ ଆପଣ। ତ ଘରେ ଆଜି ଗଲେ ମ୍ୟାଗି ବନେଇବେ। ଏଠି ହେଇପାରିଲାନି ସିନା, ଘରେ ଗଲେ ଖାଇବେ। ଘରେ ଗଲେ କିଛି ମାନେ ଘରେ କ'ଣ, ଘରେ ତ ସବୁବେଳେ ଖାଉଛୁ। ଏଇ ଏରିଆରେ, ଏଇ ମାନେ ଏଇ ପ୍ଲେସ୍ରେ ଏମିତି ହେଇଥାନ୍ତା, ଏତେ ଟିକେ ହାଇଟ୍ ଉପରେ, ଥଣ୍ଡା ଥଣ୍ଡା ପାଗରେ। ତଥାପି ମନ ବୁଝେଇଦେବା ଆଉ। So guys, welcome to new vlog. So ଆଜି ହେଉଛି ସଂକ୍ରାନ୍ତି। ସୋ ସକାଳେ ମନ୍ଦିର ଯାଇଥିଲି ଆଉ ଏବେ ଆସିଛୁ ଆମେ ଗୋଟେ ଜାଗାକୁ, ଯାହାର ପ୍ଲେସ୍ ନାଁ ହେଲା ବିନ୍ଧ୍ୟଗିରି। ଗୋଟେ ସାନପଦର ପାଖରେ ଅଛି। ସାନପଦରଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସାନପଦର, ସେଇଠି ଅଛି। ଦେଖନ୍ତୁ, ଆଖିରେ ପଡ଼ିଗଲା। ଏ ନୁନୁ, ଡୁନୁ, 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 ଆଖିରେ ପଡ଼ିଗଲା, ଦେଖିଲୁ। ଡୁନୁ, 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 ଆଇଲୁ। ଏ ରାକେ, ରାକେ, ଆଖିରେ ପଡ଼ିଗଲା, ଏଇଠି ଦେଖିବ। ହଁ।
ତ ଖାଲି ଆଖିରେ ପଇଲା। କାଲି ଗୋଟେ କଣ ପଡିଥିଲା?
କାଲି ପଡ଼ିଥିଲା, ଆଜି ଗୋଟେ ଦେଖିଲୁ।
ନାଇଁ, ତମର ଏ ଏଇଠି ଅଛି। କଣ ତୋର ବାହାର କରିବା? ନାଇଁ, ମଲା ଗାଣ୍ଡି। ଏଇଠି, ଏଇଠି ଅଛି, ଏଇଠି ଅଛି, ଏଇଠି। କେଡ ବଡ। ର ର ର, ବାହାର କର। ହାତରେ କଣ ବାହାର କରିବ?
ଗଞ୍ଜି ଦେ।
ଗଞ୍ଜି ଗଞ୍ଜି।
ଗଞ୍ଜି ନାଇଁ, ଏ ବାଲା ବାଲା ବାଲା, ଏଇଠି ଆଣିଲୁ।
ସେମିତି କଣ ବାହାରିବ?
ଆଜ୍ଞା।
ଆବେ, ଆଖିଟା ମୁଜୁଛି।
ର ର ର ର ର ର ର।
ସାଇଡକୁ ଆଣି ମାରି ମାରିକା।
ଏ ହେ।
ଆରେ।
ବାହାରେ ଅଛି, ବାହାରେ ଅଛି, ବାହାରେ ଅଛି, ବାହାରେ ବାହାରେ ଅଛି ପୁରା। ବାହାର କରିଦେ, ବାହାର କରିଦେ, ବାହାର କରିଦେଇଛି।
ବାହାର।
ଭିଡି ଆଣି, ନହେଲେ ପଳେଇବା ଆଉଥରେ ଭିତରକୁ, ମରିଯିବଣି ସେ।
କର ନା।
ଦେଖନ୍ତୁ, ଇଏ ମୋ ଆଖିରେ ପ୍ରବେଶ କରିଥିଲା। ଡୁନୁ, ଡୁନୁ ପୁରା ଆଶ୍ଚର୍ଯ୍ୟ ହେଇଗଲା ଦେଖିକି। ଏଇଟା ମୋ ଆଖିରେ ପଶି ଯାଇଥିଲା। ତ ଦେଖନ୍ତୁ, ଆଖି ପୁରା ଫୁଲିଗଲାଣି। ଓ ଗଡ୍, ବହୁତ ଭୟାନକ ଏ ଜାଗା ଅଛି। ହଉ।
ଗୋଡ ମାରିକି ଏଇ ଯୋଉ ଗାଡ଼ିଟାକୁ ଷ୍ଟାଣ୍ଡ ମାରିଦେଇକି।
One of the best place in our area. ଆପଣମାନେ ଏଇଠି ଆରାମସେ ଭୋଜି କରିପାରିବେ। ବହୁତ ସାରା ତ ସିଜନ୍ ଆସିଲାଣି, ଭୋଜି ସିଜନ୍। ବହୁତ ଲୋକ ଆସିବେ ଏଇଠି, ବହୁତ ସାରା ବ୍ୟାଚ୍ ଫିଷ୍ଟ କରିବେ ଏଇଠି, ଗେଟ୍ ଟୁଗେଦର୍ କରିବେ। ଆପଣମାନେ ଚାହିଁଲେ ଏଠିକି ଆସିପାରିବେ। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଚୁକୋଳିଠୁ ଏଇଟା ପାଖାପାଖି 5 କିଲୋମିଟର ଭିତରକୁ ରହିବ। ଆପଣ ଇଜିଲି ଗୁଗୁଲ୍ ମ୍ୟାପ୍ରେ ଆସିପାରିବେ ଏଠି। ବହୁତ ବଢ଼ିଆ ପ୍ଲେସ୍ଟେ ଏଠି, ପାଣି ସୁବିଧା ବି ଅଛି, ବହୁତ ନ୍ୟାଚୁରାଲ୍ ଏରିଆ। ଡୁନୁ, କ'ଣ କରୁଛୁ ଏଠି? ଡୁନୁ ସେଠି କ'ଣ କରୁଛି ଦେଖନ୍ତୁ। ଚାଲନ୍ତୁ ତା ପାଖକୁ। କ'ଣ କରୁଛୁ? ପାଣି କୋଉଠୁ ଆଣିଲୁ? ଠାକୁର ବାଡ଼େଇବେ। ପାଣି ୟୁଜ୍ କରୁଛୁ, ଠାକୁର ବାଡ଼େଇବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏ ମାଆଙ୍କ ମନ୍ଦିର ଅଛି ଏଠି। ଭିତରେ କେହି ହେବେନି, ଯଜ୍ଞ କୁଣ୍ଡଟା ଅଛି ଏଠି। ସୋ ଏଇଠି ଭୋଜି ଫୋଜି ହୁଏ। ଗାଇଜ୍, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସେଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଯେତେ ବି ନୂଆ ଭିଡ଼ିଓଜ ଆସିବ, ଆପଣ ଇଜିଲି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ବହୁତ ସାରା ବ୍ଲଗ୍ ସିରିଜ୍ ବି ବନେଇବି ମୁଁ, ବହୁତ ସାରା ପ୍ଲେସ୍ ସିରିଜ୍ ବନାହେବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ହଁ, ଆଣି ଆଣି କରୁଛୁ, ପଡ଼ିଗଲୁ ନା? ଏ ପିଲା ଚାଇନିଜ୍ ପିଲା, ଇଏ ଚାଇନିଜ୍ର ରହିଛି ଆର ମାନେ ଖାଲି ଡିଆଁ ଡେଇଁ କରୁଛି, କିଛି ମାନୁନି କଥା, ଖାଲି ଚଢ଼ା ଚଢ଼ି ଡିଆଁ ଡେଇଁ ଖାଲି କରୁଛି। ତ ବୁଲାବୁଲି ଶେଷ, ଚାଲନ୍ତୁ ଏଇ ଜାଗାରୁ ପଳେଇବା ଆମେ। ତ
ଖେଳ ଦେଖିବାକୁ ଯାଇଛନ୍ତି, ଖେଳ ଦେଖିବାକୁ ଯାଇଛନ୍ତି ବିନୋଦ ପଡା। ତୁ ବି ଯାଇଥାନ୍ତୁ?
ମୁଁ ଯିବି।
ଖେଳ ଦେଖିବାକୁ ଯିବା? ୟେସ୍।
ତାକୁ ମେ
ଶୁଣୁ।
ନ୍ୟୁ।
ଆଉ ଭଲ ଲାଗିଲା ନ୍ୟୁ ଟ୍ରେକର?
ମାଉଣ୍ଟେନିୟର।
ଭଲ ଲାଗିଲା?
ମାଉଣ୍ଟେନିୟର ହବୁ? ପାହାଡ଼ ଚଢିବୁ?
ହଁ।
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 ତୁ ମୁହଁରୁ କହୁଛୁ ପାଉଛି।
କୋଉଠି?
ବଡ ବଡ ପାହାଡ଼।
କୋଉଠି?
ନାଇଁ, ଚଢି ଆସେ, ଚଢି ପାରିବ।
ବାହାରକୁ ଗଲେ ବଡ ବଡ ପାହାଡ଼ ଚଢିବୁ। ସେପା ଭଳିଆ ତ ଦେଖାଉଛୁ।
ହଁ।
ଝାରସୁଗୁଡ଼ା ଯୋଉ ଗୋର୍ଖା, ସେଇ ଭଳିଆ ଦେଖାଉଛି। ଏ ୟାର ଟ୍ରେକର ହବାର କିଛି ଅସୁବିଧା ନାହିଁ ତ। ମା ଆସାମ ପଟରେ ତ ଦେଖାହଉଛି ସେରପା।
ସେଇଆ।
ତୁ ଅଲରେଡି ଗାଇଡ।
ରୁଆ ରୁଆ ରୁଆ।
ମାନେ ବିନ୍ ଲାଇଫଟା ଏମିତି ହେଇଗଲାଣି, କିଛି ଗୋଟେ ରେଗୁଲାର ବେସିସ୍ରେ ଟ୍ରାଭେଲ୍ ନ କଲେ ଗୋଟେ ମାଇଣ୍ଡଟା ଗୋଟେ ଭଲ ଲାଗୁନି, ଗୋଟେ ଅଲଗା ଷ୍ଟେଟ୍କୁ ପଳାଉଛି। ସୋ ଏବେ ତ ସେଥିପାଇଁ ପାଖାପାଖି ଯେତେ ବି ଏରିଆ ଅଛି, ସବୁ ଆମେ କଭର୍ ଅଲରେଡ଼ି କରିସାରିଲୁଣି। କିଛି ବି ଏମିତି ବାକି ନାହିଁ ଯେଉଁଠିକି ଆମେ ଯାଇନୁ। ତ ଆଜି ଏଠିକି ଆସିଲୁ ଭାରି। ସୋ ଯଦି ଆପଣଙ୍କ ଭିଡ଼ିଓଟି, ବ୍ଲଗ୍ଟି ଭଲ ଲାଗିଲା, ତ ଲାଇକ୍, ସେୟାର, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟର ଆବଶ୍ୟକତା ଅଛି ଏବେ। ତ ଆଗକୁ ବହୁତ ସାରା ଭିଡ଼ିଓଜ୍ ଆସିବି, ବନେଇବି। ତ ଏବେ ଆପଣ ସବୁ ମାନେ ସବସ୍କ୍ରାଇବ୍ କରିଦେଲେ ଆଗକୁ ଆପଣମାନେ ଭିଡ଼ିଓଜ୍ ଆରାମସେ ଦେଖିପାରିବେ।